ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସେ ଝିଅଟା ବୋଧହୁଏ ଚାହୁଁଛି ମତେ ବିବାହ କରିବ ବୋଲି। ଦେଖନ୍ତୁ ଆଜ୍ଞା, କାମାତୁରା ପ୍ରକୃତି କୃପରା, କାମାତୁର ଚେତନାଟା ମଣିଷକୁ କେମିତି ମନ୍ଥିତ କରେ।
ହଁ। ହଁ।
କହିଲେ, ଆରେ ହେ, ଇଏ ଝିଅଟା ଚାହୁଁଛି ବୋଧେ ମତେ ବାହା ହବ ବୋଲି।
ହଁ,
ବୋଲେ ନଟବର ଧଳ। ଆଉ ପଦେ ଚତୁଷ୍ପଦୀ ଆଣେ। ଝିଅଟା ଚାଲି ଚାଲି ଆସୁଛି, ଯାଉଛି, ଆଉ ପଦେ, ଆଉ ପଦେ ଚାଟୁକୁ ଦିଆ।
ବେଶ। ହଉ ହଉ।
କହିଲା ଚାରୁ ଚମ୍ପକ ବରନା, ଇଏ ଚାରୁ ଚମ୍ପକ ବରନା। ଦେଖୁତା, ନୃତ୍ୟ ରହିବ, ଗୀତ ରହିବ, ପଦ ରହିବ, ପୟାର ରହିବ, ପାଲା ନା।
ସାର୍ ଖାଲି ଛୋଟା ହେଇଯାଇଛନ୍ତି ବୋଲି ଆହୁରି କେତେ ବାଘ ହୁଅନ୍ତା।
ଗୋଡ଼ଟା ମାଡ଼ ହେଇଛି, ମତେ ଛୋଟା କହିସାରିଲାଣି।
ହଁ, ଶାସ୍ତ୍ର ନେଇ ଛୋଟାକୁ ବସେଇ ଅନ୍ଧର ଏ କନ୍ଧରେ ଅନ୍ଧ ଚଲେଇ ହିରେ ହିରେ।
ଆରେ ବାଜ, ମୋରି ଦାନା ଖାଉଛୁ, ଟଙ୍କା ନଉଛୁ, ମୋ ଠାରୁ ମତେ ଛୋଟା କର।
ଆଉ ଯାହାର ଖାଇବି ତାର ଖାଇବୁ ନା।
ଆରେ ହିରୋ କଣ ଧାନ କାଟିବାକୁ ଯିବେ?
ବହୁତ।
ଇଏ ଚାରୁ ଚମ୍ପକ ବରନା। ପାଲା ଧୀରେ ଧୀରେ ବିଲୁପ୍ତ ଆଡ଼କୁ ଗଲାବେଳେ ଆପଣମାନେ ପାଲାକୁ ବଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି। ଆମେ ଯଦି ସେଇ ପ୍ରାଚୀନ ପଦ୍ଧତିକୁ ଭୁଲିଯିବା କେମିତି ହବ?
ହବନି।
କହିଲା ଚାରୁ ଚମ୍ପକ ବରନା, ଇଏ ଝୁଲି ଝୁଲି ଚକା ଚାନ୍ଦ ବଦନା ଖିଲି ଖିଲି
ମଝିରେ କି ଚାପିଦବୁ ସେ ବାଘ ଅଲଗା ନା।
କହିଲା ଆରେ ହେ, ହସି ହସି ଆସୁଛି ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁଛି। କହିଲା କେଡ଼େ ସୁନ୍ଦରିଆ ହେଇଛି।
ଯେ ମାଲଟା ଭଲ ହେଇଛି।
କଣ ମାଲ?
କିଏ ଝିଅ ପିଲାକୁ ଆମ ଆଡେ ମାଲ କହନ୍ତି? କଣ ଜାଣିନଥିବୁ?
ଭାଉଜକୁ ମାଲ କହନ୍ତି?
ହଁ, କୋଉ ଡାକୁଥିବେ ନା, ଆଉ ମୁଁ କଣ ଜାଣି।
କେମିତି ଚାଲିଛି?
ହଁ।
କହିଲା ତା ଚାଲିରେ ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ।
ତା ଚାଲିରେ ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ।
ତା ଚାଲିରେ
ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ। ତା ଚାଲିରେ ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ।
ଗୋଲାପୀ ଶାଢ଼ୀକୁ ଆଣ୍ଟେ।
ଗୋଲାପୀ ଶାଢ଼ୀକୁ ଆଣ୍ଟେ।
ରାଜୁ, ଇଏ କୋଟି ତଟେ ଖୋଜି। ହେ ଜ୍ଞାନୀ ବର୍ଗେ, ତାହେଲେ ସୁନ୍ଦରିଆ ରୂପବତୀ ନାରୀକା ନାରୀମାନଙ୍କୁ ଦେଖି ମନ ଭିତରେ କାମାତୁର ଚେତନାଟା ଜାଗ୍ରତ ହେଇଗଲା। କିନ୍ତୁ ନିଜ ରୂପକୁ ଟିକେ ବଦଳେଇଲା ଅଭିପ୍ସାକୁ। ପଚାରିଲେ ଝିଅମାନେ, ଆଚ୍ଛା ଯୁବକ, ଆପଣ ଏ ଜଙ୍ଗଲ ଭିତରେ କାହିଁକି ବୁଲୁଥିଲେ?
କଣ ହେଲା? ଏ କଥା କଣ କି, ମୋ ପରିଚୟ ଦେବି?
ପରିଚୟ ଦେଲ।
ମୁଁ ଜଣେ ରାଜକୁମାର।
ହାତ ଯୋଡ଼ିଦେଲା ଯୁବକ। କହିଲା ଶୁଣିବ?
ହଁ।
କହିଲା ଅଯୋଧ୍ୟା ନରେଶ ମୁହିଁ ହେ ମୋର, ନାମଟି ଦଣ୍ଡରେ ମୋର। ମୁଁ ଅଯୋଧ୍ୟା ରାଜ କଟକର ମହାପ୍ରତାପୀ ରାଜା ବା ରାଜକୁମାର, ମୋ ନାମ ହଉଛି ଦଣ୍ଡ ପ୍ରତାପ।
ମୋ ନାଁ ଦଣ୍ଡ, ମୁଁ ଜଣେ ରାଜକୁମାର।
ଆଚ୍ଛା, କୁଆଡେ ଆସିଲ?
ସଂସାର ପ୍ରତି ମୋର ବୈରାଗ୍ୟ ଆସିଗଲା, ସଂସାର ତୁଚ୍ଛ କରି ମୁଁ ପଳେଇ ଆସିଛି।
ଓ, ଏ ବୈରାଗ୍ୟ ଭାବ ସୃଷ୍ଟି ହେବାକୁ ତୁମେ ଆସିଛ?
ହଁ।
ତାହେଲେ କଣ ଚାହୁଁଛ?
ମୁଁ ଚାହୁଁଛି କୋଉଠି ଆଶ୍ରମ ଦେଖି ରହିବି, ଆଉ ସଂସାରକୁ ଫେରିବି।
ଆଚ୍ଛା, ସତ କହୁଛ?
ସତ କହୁଛି।
ଆଶ୍ରମରେ ରହିବାକୁ ଚାହୁଁଛ?
ହଁ।
ଏ ମା, ଏ ମଣିଷ ମନ ଭିତରେ କାମନା ସୃଷ୍ଟି ହେଲେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରେ। ଇଏ ରାଜକୁମାର, ଏ ଯୋଉ ତିନି ଜଣ ଝିଅ ଥିଲେ, ଇଏ ମୁନି କନ୍ୟା, ଋଷିଙ୍କର ପାଳିତ କନ୍ୟା। କହିଲେ ଆପଣ ଆସୁନାହାନ୍ତି, ଆମର ଗୋଟେ ଆଶ୍ରମ ଅଛି।
ଅଛି ଆଶ୍ରମ?
ଆସନ୍ତୁ।
ତମେ ସବୁ ଯିବ? ଚାଲ ଯିବା।
ଆମର ଆଶ୍ରମ ଅଛି, ଆସ।
ଚାଲ ଚାଲ।
ଆଜ୍ଞା, କନ୍ୟାମାନଙ୍କ ସହିତ କରିଲା ଗମନ ମୋ
ମାୟା ମନ, ମାୟା ମନ।
ପହଞ୍ଚିଗଲା।
ଚାଲ।
ଇଏ କାହା ଆଶ୍ରମ?
କାହାର ଆଶ୍ରମ ଇଏ?
ବାବୁରେ, ଇଏ ହଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ।
ଆଜ୍ଞା।
ଏ ଝିଅ ତିନି ଜଣ ଶୁକ୍ରାଚାର୍ଯ୍ୟଙ୍କର ପାଳିତା କନ୍ୟା। ଗୁରୁଦେବ ଶୁକ୍ରାଚାର୍ଯ୍ୟ ବସିଛନ୍ତି। ଏତିକି ବେଳେ କନ୍ୟା ମାନେ ଦେଖେଇ ଦେଲେ, ଇଏ ହଉଛନ୍ତି ଆମ ଗୁରୁ, ତାଙ୍କରି ପାଦ ପଦ୍ମରେ ପ୍ରଣାମ କର।
ଆସ, ଆସ। ଗୁରୁଦେବ।
ଡାକିଲେ ଗୁରୁଦେବ।
ଗୁରୁଦେବ, ପ୍ରଣାମ, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କହିଲେ, ଭବ ସାଗର ତାରଣ
କାରଣ ହେ ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ହେ ରବିନନ୍ଦନ ବନ୍ଦନ ହେ ରବିନନ୍ଦନ ବନ୍ଦନ ଶରଣାଗତ କିଙ୍କର ମନେ ଶରଣାଗତ କିଙ୍କର ମନେ ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର
ଗୁରୁଦେବଙ୍କ ପାଦ।
ଗୁରୁଦେବ, ମୁଁ ପ୍ରଣାମ।
ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ। ଉଠ ଉଠ ଉଠ।
ଗୁରୁଦେବ ପଚାରିଲେ, କହିଲେ, ଆଲୋ ମା, ତୁମେ ତ ପୁଷ୍ପ ବାଟିକାକୁ ଯାଇଥିଲ, ଇଏ ଯୁବକ ଜଣକ କିଏ?
ଇଏ ଯୁବକ ଜଣକ କିଏ?
ଯୁବକ ଜଣକ ଏ ପୋଖରୀ ହୁଡ଼ାରେ ଶୋଇଥିଲେ।
କହିଲେ, ଆଜ୍ଞା,
ଆମେ ତାକୁ ସାଷ୍ଟ୍ରମ କଲୁ।
କହିଲେ, ଅଯୋଧ୍ୟା ନରେଶ ଜାଣ ବୈରାଗ୍ୟ ଭାବରେ ହୋଇ ଭୂଷଣ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ଆଶ୍ରମେ ଅଛି ଶରଣ।
ଯାଇ ଫୁଲ।
କହିଲା, ଇଏ ଅଯୋଧ୍ୟା ରାଜକଟକର ଜଣେ ରାଜା ସଂସାରର ବୈରାଗ୍ୟ ଭାବ ସୃଷ୍ଟି ହେବାରୁ ରାଜ୍ୟରୁ ବିତାଡ଼ିତ ହେଇ ବା ପ୍ରତ୍ୟାହୃତ ହୋଇ ସେ ଗୋଟେ ଆଶ୍ରମରେ ରହିବା ପାଇଁ ଚାହୁଁଛନ୍ତି।
ଚାହୁଁଥିଲେ।
ତେଣୁ ଆମେ ଆସିଛୁ, ଦେଖିଲୁ ପୁଷ୍ପ ଉଦ୍ୟାନ ବାଟିକା ଭିତରେ ଶୟନ କରିଥିଲା ବେଳେ ଆମେ ତାଙ୍କୁ ଧାରଣ କରି ନବା ପାଇଁ ଆସିଥିଲୁ।
ଆଚ୍ଛା ଆଚ୍ଛା।
ହଁ ଗୁରୁଦେବ, ଇଏ ସବୁ ଠିକ କହୁଛି।
ଠିକ କହୁଛନ୍ତି। କାଇଁ ମୁଁ ଧ୍ୟାନରେ ଟିକେ ବସି।
ହେ ଜ୍ଞାନୀ ବର୍ଗେ, ଗୁରୁଦେବ ଖୁସି ହେଇଗଲେ। କହିଲେ, ଆଚ୍ଛା, ବ୍ୟସ୍ତ ହୁଅ ନା। ଆରେ ବାବା, ଆଉ ସଂସାରର ବୈରାଗ୍ୟ ଭାବ ଆଣିଛ ସତ୍ୟ, କାରଣ ଏ ସଂସାରଟା ହଉଛି ମିଛ। ପ୍ରକୃତ ସଂସାରଟା କେମିତି? ଗୁରୁଦେବ କହୁଛନ୍ତି ଆଜ୍ଞା, ଉପଦେଶ ଦେଲେ। ଆସିଲା ପ୍ରବଚନର ବାର୍ତ୍ତା। ମା ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମହାବୁଦ୍ଧର କଣ କଲେ?
ବେଶ, ବେଶ। କଣ?
କହିଲେ, ନଳିନୀ ଦଳଗତ ଜଳମତି ତରଳಂ, ନଳିନୀ ଦଳଗତ ଜଳମତି ତରଳಂ, ତରବତ ଜୀବନ ମଧୁସୂଦନಂ।
ତୁମକୁ ଆସେନା, ଆମକୁ ଆସେନା, ତୁମେ ଯା କହୁଛ ପାଟିରେ ପଶେନା। ଚଲେଇଛ ଗୋଟେ ବାଗ।
ଆରେ ବାଜ, ଠିଆ ଠିଆ। ଆରେ ମୁଁ ତ ପଦ ପଢିଲି, ତୁ ପାଳିଆ ପାଳି ଧରିବୁ। କଣ କହିଲୁ?
ତୁମକୁ ଆସେନା, ଆମକୁ ଆସେନା, ତୁମେ ଯାହା କହୁଛ ଆମ ପାଟିରେ ପଶେନା।
ଆଉ କୁଆଡେ ଆସିଛୁ?
ମୁଁ ଡାଲମା ଭାତ ଖାଇବାକୁ ଆଇଛି। ମୋ ବୋଉ କହିଛି ପେଟ ପୁରା କିରି ଖାଇବୁ, ନହେଲେ ହାରିଯିବୁ।
ହଉ, ତାହେଲେ ଖାଉଛୁ ପ୍ରବଳ।
ଆରେ ହେ ବାଜ ଭାଇ।
ହଁ।
ଆରେ ତୁ ଛୋଟିଆ ଟିକେ କାଇଁ ହେଲୁ?
କାଇଁ, କଣ ଅସୁବିଧା ହେଲା?
ଆଉ କଣ ତୋ ବୋଉ ଛୋଟ ଥିଲା?
ମା, ଏ ସଂସାରଟା କେମିତି?
କେମିତି?
ଶଙ୍କରାଚାର୍ଯ୍ୟ କହିଲେ, ନଳିନୀ ଦଳଗତ ଜଳମତି ତରଳಂ, ତତବତ ଜୀବନ ଅତିଶୟ ଚପଳಂ। ଏ ସଂସାରଟା କେମିତି ନା ନଳିନୀ।
ନଳିନୀ।
ନଳିନୀ କହିଲେ ପଦ୍ମ।
ପଦ୍ମ।
ପଦ୍ମ ପତ୍ର ଉପରେ ଜଳର ଅସ୍ତିତ୍ୱ ବାପା ଯାହା, ଏ ସଂସାର ଭିତରେ ମଣିଷର ଅବସ୍ଥା ସେଇଆ।
ହଁ, ହଁ।
କେତେବେଳେ ଚାଲିଯିବ ଠିକ ନାହିଁ। ତାହେଲେ ଜୀବନର ସାରସ୍ୱତ କଣ?
କଣ?
ପୁଣି ଗୁରୁଦେବ କହିଲେ।
କଣ କହିଲେ?
ବାବା, କ୍ଷଣ ବିହ ସଜ୍ଜନ ସଙ୍ଗତିରେ କା, କ୍ଷଣ ବିହ ସଜ୍ଜନ ସଙ୍ଗତିରେ କା। ଗୋଟିଏ ମୁହୂର୍ତ୍ତ ହଉ ପଛେ ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଜୀବନକୁ ସମର୍ପଣ କରିବା, ତାହେଲେ ସଂସାର ରୂପକ ଭବାର୍ଣ୍ଣବରେ ଡଙ୍ଗା ଭଳି
ମନରେ ଭାବିଲି ସାଧୁ ସଙ୍ଗ କରିବି।
ତେଣୁ ବାଜୁ, ସାଧୁ ସଙ୍ଗ ଏ ଜୀବ ସାଧୁ ସଙ୍ଗ ବିନୁ
ହଁ।
ଲଭି ନ ପାରେ ମୋର ତନୁ।
ଗୋସ୍ୱାମୀ ତୁଳସୀ ରାମଚରିତ ମାନସ।
କଣ କହିଲେ?
3 ଦିନ ହେଲା ମାନସ ପଦେ କାନରେ ବାଜିଲା।
ନାଇଁ।
କଣ କହିଲେ?
ଆଜ୍ଞା।
ହେ ବାବୁ, ଇଏ କଲି ଯୁଗେ କେବଳ ନାମ ସୁମିରି ସୁମିରି ନରି ଉତ୍ତରଇ। ବିନୁ ସତ ସଙ୍ଗ ବିବେକ ନ ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ସତସଙ୍ଗ ବ୍ୟତୀତ ଆତ୍ମଜ୍ଞାନ ସୃଷ୍ଟି ହେବନି। ତେଣୁ ବାପା, ଭଲ ନିଷ୍ପତ୍ତି ନେଇଛ, ଏଇ ଆଶ୍ରମରେ ରୁହ। ଆଶ୍ରମର କାର୍ଯ୍ୟକ୍ରମ ସହିତ ନିଜକୁ ନିୟୋଜିତ କର। ଆଶ୍ରମର କାର୍ଯ୍ୟ କଣ ମନେ ରଖ। ଏ ବାପା ମାନେ, ଜ୍ଞାନୀ ମାନ, ପାଲା ଭିତରେ ଟିକେ ସାମାଜିକ ବାର୍ତ୍ତା। ମନେ ରଖ, ଆଶ୍ରମର ବାର୍ତ୍ତାଟା କଣ?
କାର୍ଯ୍ୟ କଣ?
ବ୍ରାହ୍ମ ମୁହୂର୍ତ୍ତରୁ ପରା ଶଯ୍ୟା ତ୍ୟାଗ କରି
ଶଯ୍ୟା ତ୍ୟାଗ କରି ଏବେ ଶଯ୍ୟା ତ୍ୟାଗ କରି
ଦେବ ଉପାସନା ମନେ ମନ୍ତ୍ର ଦେବୁ ହରି।
ମନ୍ତ୍ର ଦେବୁ ହରି, ଏବେ ମନ୍ତ୍ର ଦେବୁ ହରି।
ଜ୍ଞାନ ଗ୍ରହଣ ପରାୟ ଯଜ୍ଞ କ୍ରିୟା ଦେବେ। ଆନନ୍ଦରେ ପାରୁଥିବୁ ସର୍ବକର୍ମ ସତେ। ମନେ ରଖ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବ। କାହିଁକି ଆଜ୍ଞା?
କାହିଁକି?
ଲକ୍ଷ୍ମୀ କେତେ ଜଣକୁ ଛାଡି ଯାଆନ୍ତି। ମୋ ମା ମାନେ ଟିକେ ଶୁଣିଥା ପାଲାର ସାମାଜିକ ବାର୍ତ୍ତା। ଗୋଟା ଶ୍ଲୋକ କହୁଛି। କହିଲେ, କୁଚେଳି ନନ୍ଦନ୍ତ ମଳୋପଧାରିଣ ଭାଷିଣ ନିଷ୍ଠୁର ଭାଷିଣ ଚ ସୂର୍ଯ୍ୟୋଦୟ ଚାସ୍ତମେତେ ଶୟାନ ଏ ବିମୁଚ୍ୟତାଂ ଶ୍ରୀ ଯଦି ଚକ୍ର ପାଣି। କୁଚେଳିନାଂ ଦନ୍ତ ମଳୋପଧାରିଣମ୍।
ମାନେ?
ଯେ ଦାନ୍ତ ମୋଟେ ଘଷେ ନା ଆଜ୍ଞା, ଲକ୍ଷ୍ମୀ ଛାଡିଯିବେ ଆଜ୍ଞା।
କଣ ହବ? ଦାନ୍ତ ନ ଘଷିଲେ ଲକ୍ଷ୍ମୀ ଛାଡି ପଳେଇବେ।
ବହୁ ଆସନ ବହୁତ ଖାଏ ଯିଏ, ମଇଳା ବସ୍ତ୍ର ଯିଏ ପରିଧାନ କରେ, ବସିଥବ ଦାନ୍ତ ଖୁଣ୍ଟୁଥବ ସବୁବେଳେ, ଲକ୍ଷ୍ମୀ ଛାଡିଯିବେ। ହେ ରବଡ଼ି।
ରହ ଟିକେ।
ନିଷ୍ଠୁର ଭାଷିଣ, ଅନ୍ୟ ମନରେ କଷ୍ଟ ଦେଲା ଭଳି ବ୍ୟବହାର କରେ, କଟୁ କଥାବାର୍ତ୍ତା କରେ। ସୂର୍ଯ୍ୟୋଦୟ ଚାସ୍ତମେତେ ଶୟାନାମ।
ମାନେ?
ସୂର୍ଯ୍ୟ ଉଦୟକାଳୀନ ସମୟରେ, ଅସ୍ତକାଳୀନ ସମୟରେ ଯିଏ ଶୁଏ ବା ଏତେ କର୍ମ କଲେ ମାଗୋ ଛାଡ଼ିଣ ପଳାନ୍ତି। ଧନ ସମ୍ପତ୍ତି ପରାଏ କ୍ଷୟ ହୋଇଥାଏ। ତେଣୁ ଏତେ କର୍ମ କଲେ ଲକ୍ଷ୍ମୀ ଛାଡ଼ିଯିବେ।
ଏଗୁରା ସବୁ ପାଲା ବାଲା ଠିକ ଅଛି।
କଣ ପାଲା ବାଲା?
କିଏ ଦାନ୍ତ ଘଷିବେ ଯାଇ ଗୋଟାଏ ବେଳେ, କିନ୍ତୁ ସକାଳୁ ଜଳଖିଆ ଖାଇବେ।
ରହ।
ବୁଝିଲ?
ଆରେ କଣ କରିବା, କଳାକାର ତ ନିଜେ ଜଳିବ, ଅନ୍ୟକୁ ଆଲୋକ ଦବ।
କିଏ ରାତି ସାରା ଲୋକକୁ ଅନିଦ୍ରା କରିବେ, ଦିନ ଯାକ ଶୋଇବେ।
ଆରେ ବାଜ।
ସାରେ।
ନିଜେ ନ ଜଳିଲେ କଣ ଆଲୋକ ହେଇପାରିବ?
ନିଜକୁ ଜଳେଇ।
କଳାକାର ଆଜ୍ଞା ପ୍ରକୃତିର ବିପରୀତ କାମ କରନ୍ତି ଆଜ୍ଞା।
ଆଉ
ସମସ୍ତେ ରାତିରେ ଶୋଇଲା ବେଳେ କଳାକାର ଜୀବନ ଦୁର୍ବିସହ ଜୀବନ। ରାତି ଅନିଦ୍ରା ହେଇଥବ, କେତେ କଷ୍ଟ। କଳାର କଷ୍ଟକୁ କେହି ବୁଝିପାରନ୍ତିନି, କଳାକାରର ଦୁଃଖକୁ କେହି ବୁଝିପାରନ୍ତିନି।
ନା।
ଇଏ ସମାଜ ତାକୁ ଗୋଟେ ଡେଜିଗ୍ନେସନ ଦେଇ ଦେଇଛି ଦୁସ୍ଥ। ପ୍ରକୃତର କଳାକାର ଦୁସ୍ଥ, କୋଉଦିନ ସୁସ୍ଥ ହବ ସେ ଈଶ୍ୱର ଜାଣନ୍ତି।
ଆମେ କେବଳ ପଇସା ଇଏ ବିକଳରେ ହଉଛି ସେମିତି ନା।
ଏ ରବାଡ଼ି କରନା। ଦେଖିବେ ଯେତେ କଳାକାର ରୋଗାଗ୍ରସ୍ତ ବାବୁ। ତେଣୁ ଛାଡ଼ ବାପା। ସୂର୍ଯ୍ୟ ଉଦୟ କାଳୀନ ସମୟରେ, ଅସ୍ତକାଳୀନ ସମୟରେ ଶୋଇବନି। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଆବଶ୍ୟକ। ଖାଲି ସେତିକି ନୁହଁ, ଆଶ୍ରମରେ ନୀତିଗତ ଭାବରେ କାର୍ଯ୍ୟ ସାଧନ କରିବା କର୍ତ୍ତବ୍ୟ।
କଣ?
ଖାଲି ସେତିକି ନୁହଁ, ଆଶ୍ରମରେ ଯଜ୍ଞାଦି କ୍ରିୟା ସମ୍ପାଦିତ ହବ।
ଆଉ କଣ? ତେବେ?
ସେ କାର୍ଯ୍ୟ ମଧ୍ୟ ତୁମେ ସାଧନ କରିବ।
ଫୁଲ ଗଛରେ ପାଣି ଦେବି, ଓଳା ଓଳି କରିବି,
ଖାଲି ସେତିକି।
କାଠ ଫାଠ ଇତ୍ୟାଦି।
ଫୁଲ ତୋଳିବି, କାଠ ଆଣିବି, ଅରୁଆ ଭାତ ଡାଲମା ହବ ତ?
ଘିଅ।
ହଁ, ଖାଇବି।
ଘିଅ।
ନିତ୍ୟ କର୍ମ ସମ୍ପାଦନ କରିବ, ଯୋଗାସନ, ସବୁବେଳେ ଯୋଗ କରିବ।
ଯୋଗରେ ବସିବ।
ଗୁରୁଜୀ କହିଲେ ଯୋଗ କରିବ। କଣ ଯୋଗ?
ଗୁରୁଦେବ, ଏ ଯୋଗ କଣ ମୁଁ ଜାଣିପାରୁନି।
ହଁ। କୋଉ ଯୋଗ କଲେ ଜୀବ ମୁକ୍ତି ପାଇବ? ଗୋଟେ ଶ୍ଲୋକ ଆଣେ। କହିଲେ ରତ୍ୟାତୁ ପରମାନନ୍ଦ ସୁଖଂ ପ୍ରୀତି ବିବର୍ଧନ ପଶ୍ୟାମି ଭୟମତେ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ବାବୁରେ, ରତ୍ୟାତୁ ପରମାନନ୍ଦ।
ଆଜ୍ଞା। ରତିଆ ତୁ କଣ?
ଯଦି ରତିଟା ଠିକ ହେଇପାରିଲା, ତୁ ପ୍ରଭୁକୁ ପାଇଯିବୁ।
ହଁ। ରତି କଣ ବୁଝି ହଉନି।
ନାରୀ ପୁରୁଷ ମିଳନଟା ଯଦି ଠିକ ହେଇଗଲା, ଭଗବାନଙ୍କୁ ପାଇଯିବୁ।
ସାରେ, ହସ ମାଡିବା କଥା ଆପଣ କହୁଛନ୍ତି।
ଆରେ କାହିଁ ସେମିତି ହଉଛୁ? କଣ ହସ ମାଡୁଛି ତ?
ହସ ମାଡିବନି? ରତି କରିବ, ନାରୀ ପୁରୁଷ ମିଶି ରତି କରିବ, ଭଗବାନଙ୍କୁ ପାଇବ। ଆରେ ମୋର ତ ସବୁଦିନେ ଚାଲିଛି।
ଏଠୁ କହିଲୁ।
କାଇଁ ମୁଁ ତ ଭଗବାନଙ୍କୁ ଏପର୍ଯ୍ୟନ୍ତ ସାରେ,
ବାଜ। ଦୈନନ୍ଦିନ ତୋର ରତିକ୍ରିୟା ଚାଲିଛି।
ହଁ।
ପ୍ରଭୁକୁ ପାଉନୁ।
ଏପର୍ଯ୍ୟନ୍ତ ଉଣ୍ଡାଳୁଛି, ପାଇନି।
ଆରେ କୋଉ ରତି କରୁଛୁ?
ସ୍ୱାମୀ ସ୍ତ୍ରୀ ରତି ତ।
ମାନେ?
ମୋ ସ୍ତ୍ରୀ ସହିତ ରତି କରିବି।
କେଡେ ବଡ ମଞ୍ଚ, କେଡେ କେଡେ ବିଦ୍ୱାନ ପଣ୍ଡିତ ମାନେ ବସିଛନ୍ତି।
ହଁ।
ଏଡେ ବଡ କଥା କହିଲି।
ଆପଣ ପରା କହିଲେ, ମୁଁ କଣ କହିଲି?
ଏଇଟା ନିପଟ ଅସନା।
ଏ ଅସନା କଣ?
ତୁ ଅସନା।
ଇଏ ତ ମୁଣ୍ଡରେ ହେଡେ ନାହିଁ।
ଏ ମୁଣ୍ଡ ଯିଏ
ବୁଝିଲୁ? ଇରେ ସାରେ କଣ କହିଲେ ଆଗ ଲକ୍ଷ୍ୟ ଦଉନୁ।
କଣ କହିଲେ?
ନାରୀ ସାରେ, ଆପଣ କହିନାହାନ୍ତି ନାରୀ ପୁରୁଷ ରତି କଲେ ଭଗବାନଙ୍କୁ ପାଇବେ?
ବାଜ। ଏ କଥା ମୁଁ କହିନି। ଭୁଲ କହିଲି।
ଠିକ କହିଛନ୍ତି।
ପାଲା ଭିତରେ ଟିକେ ତତ୍ତ୍ୱ ସାହିତ୍ୟ ଆସିବ।
ଦେଖିଲୁ।
ସାହିତ୍ୟ ରହିବ, ସଂସ୍କୃତି ରହିବ, ଦର୍ଶନ ରହିବ, ଜୀବନ ଦର୍ଶନ ରହିବ, ତତ୍ତ୍ୱ ଟିକେ ଆସିବ।
ସାରେ ବାଟକୁ ଏତେବେଳେ ଆଇଲେ ଜାଣିଲୁ।
ଆଉ ସେମିତି ହଉଛୁ। ନାରୀ କିଏ?
ନାରୀ ମୋ ସ୍ତ୍ରୀ।
ପୁରୁଷ?
ପୁରୁଷ ମୁଁ ନିଜେ।
ଜମା ନୁହଁ।
କଣ?
ତୋ ସ୍ତ୍ରୀ ହୁଏତ ନାରୀ ହେଇପାରେ, ତୁ ଜମା ପୁରୁଷ ନୁହଁରେ।
ହଁ। ସାରେ, ମୋ ନାକ ତଳେ ନିଶ ଅବଶ୍ୟ କାଟି ଦେଇଛି, ତା ଫ୍ରେମଟା ତ ଅଛି।
ଇଏ ପୁରୁଷାର୍ଥ ପ୍ରମାଣ ନୁହଁ।
ଆଉ ଦେଖନ୍ତୁ ଭୋଟର ପରିଚୟ ପତ୍ର ଲେଖା ହେଇଛି ବାବାଜୀ ଚରଣ ସ୍ୱାଇଁ, ବ୍ରାକେଟରେ ପୁରୁଷ।
ଏ ପୁରୁଷାର୍ଥ ପ୍ରମାଣ ନୁହଁ।
ଆହୁରି ସନ୍ଦେହ ହଉଛି। ଘରେ 11:30 ପିଲା ଛୁଆ ଜନ୍ମ କରେ।
11:30 କଣ?
ସାରେ, ମୋର ଟାର୍ଗେଟ ଗୋଟେ ଡର୍ଜନ କରିବି।
ଆଉ କଣ?
11ଟା ଫୁଲ ହେଇସାରିଛି, ଆଉ ଗୋଟେ ଟାଙ୍କିରେ ଅଛି।
ନିର୍ଲଜ।
କଣ ନିର୍ଲଜ?
ମୁରୁଙ୍ଗା ମୁହାଁ, ତମ୍ପ ମୁହାଁ।
ପୁରୁଷ ନ ହେଇଥିଲେ ଏତେ ଆମଦାନୀ କରିଥାନ୍ତି?
ସେ ପୁଅ ଝିଅ କଣ ତୋର? ତୁ ଜନ୍ମ କରିଛୁ?
ଆଉ କଣ ଆପଣଙ୍କର? କଣ କହୁଛନ୍ତି ମୁଁ ବୁଝିପାରୁନି।
ଏଡୁକା ଯଦି ପୁରୁଷ କୁକୁର ଛୁଆ ଜନ୍ମ କରିପାରିବୁ?
କିଏ ମଣିଷ କୋଉଠି କୁକୁର ଛୁଆ ଜନ୍ମ କଲେଣି?
ଛେଳି?
ନା।
ମେଣ୍ଢା? ମାଙ୍କଡ? ବିଲୁଆ? ପକ୍ଷୀ?
ନା।
ଆଉ କଣ କରିପାରିବୁ?
ତା ମାନେ ଆପଣ କହୁଛନ୍ତି ଯିଏ ପୁରୁଷ ଛେଳି ଛୁଆ ଜନ୍ମ କରିପାରିବ, ମାଙ୍କଡ ଛୁଆ ଜନ୍ମ କରିପାରିବ, ଭାଲୁ ଜନ୍ମ କରିପାରିବ, ହାତୀ ଜନ୍ମ କରିପାରିବ, ଆଉ କାହିଁ ହଁ ମାରିଲେନି?
ହଁ, ସବୁ କରିପାରିବ।
ଘୁଷୁରୀ ଜନ୍ମ କରିପାରିବ, ଢେଣ୍ଡ ଜନ୍ମ କରିପାରିବ।
ଗେଣ୍ଡ କଣ?
ଏ ଧଣ୍ଡ।
ଆଜ୍ଞା, ପୁରୁଷ ଯିଏ କରିନି, ଚାଟଶାଳୀ ପାଠ ରାମକୃଷ୍ଣ ନନ୍ଦ। ପିଲାଦିନେ ଆପଣମାନେ ପଢିଥିବେ।
ଏଇ
କଣ ଲେଖିଲେ? କହିଲେ, ଧନ୍ୟ ହେ ବିଧାତା ତୋର ବୁଦ୍ଧି
କୌଶଳ ହେ ବୁଦ୍ଧି କୌଶଳ,
କିପରି ଗଢ଼ିଲ ପ୍ରଭୁ
ବାୟୁ ଜଳ କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ହେ ବାୟୁ ଜଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ,
କିପରି ଗଢ଼ିଲ ପ୍ରଭୁ
ପରସାର ଧାରା ହେ ପରସାର ଧାରା,
ଆକାଶରେ ଖଞ୍ଜି ଦେଲ କୋଟି
କୋଟି ତାରା, ଆକାଶରେ ଖଞ୍ଜି ଦେଲ
କୋଟି କୋଟି।
ଏ ସାରେ, ସେଇଠି କଣ ଧକ୍କି ନେଇଯାଉଛି, ବନ୍ଦ ହେଇଯାଉଛି।
କଣ?
ସାର୍, ସେଇଠି କଣ ସୁଇଚ୍ ଅଛି ନା?
ଆରେ ବାଲା, କଣ ଗୋଟେ ଯାଇତାଇ କଥା ହେଇଛି।
ଅଭ୍ୟାସ କଲେ ହବ।
ନାଇଁ, ଖାଲି ଘୋଷି ଦେଇ ପଳେଇ ଆସିବୁ ଆଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।